ଲମ୍ବା ଦେଖିଲ?
ତୋଟା ସବୁ ଚାରିଆଡେ ସମାନ, ଏଇଟା କଣ ପାଇଁ ଏତେ ଲମ୍ବା ରଖିଲୁ?
ଏଇଟା ଏୟାରଟେଲ ଟାୱାରଟା।
ଟାୱାରଟା।
ଏ ଟାୱାର ଥିଲା ଯାକ ଏଣ୍ଟିନା ଠିକ ରହିବ ଆଜ୍ଞା।
ହଁ।
ଏ ଟାୱାର ନଥିଲା ଯାକ ଆଜ୍ଞା ଏଣ୍ଟିନା କମିଯିବ ଆଜ୍ଞା। ମୋର କୁଆଡେ ଚୋରି ହେଇଗଲାଣି ଆଜ୍ଞା କୁଆଡେ।
ଏଇ ଏ ଝିଅ, ଏଇଟା ପରା ଦେଖେ ଦେଖେ।
ହଇରେ ବାଡ଼ିବୁଡ଼ା, ହଇରେ ଯୋଗିନୀ ଖିଆ, ତତେ କୁହ ନାହିଁ, ତତେ ନଦୀ ନାହିଁ, ଯାଉନୁ କହିବୁ।
ହଇଲ ବାଡି ବାଡି, ହଇଲ ଯୋଗିନୀ ଖାଇ, ତୋତେ ବନ୍ଧ ନାହିଁ, ତୋତେ ନଳକୂଅ ନାହିଁ, ଯାଉନୁ କୁତୁ କୁତା ହେଇପାଇଛୁ।
ଯୋଉ ସେ ଘରେ ଛଅ ଛଅଟା ପିଲା ରଖୁଛୁ, ସେ ପିଲା କିଏ ପୋଷିବ?
ହଁ, ପିଲା କାହାର ଇବେ ମୋର କାଣ ହବ ବେ?
ପିଲା ତୋର ଇବେ କଣ ମ? ସେ ପିଲା କାହାର ମ?
ସେ ପିଲା ମୋର କାଣ ହବ ବେ? ସେ ମୋର କାଣ ହବ ବେ?
ବହେ ଥୋପି ଦେଲେ।
ସେ ପିଲା ମୋର କାଣ ହବ?
ଆଉ ସେ ଚାରିଟା ପିଲା କାହାର?
ଚାରିଟା ପିଲା ମୋର କାଣ ହବ? ସେ ପିଲା ତ ତୋର। ଯେତେ ଥର ତୋ ବୋପା ଘରୁ ଗଲୁ ସେତେଟା ପିଲା ଧରିକି ଆଇଲୁ, ସେ ପିଲା କଣ ମୋର?
ଆଉ ପିଲା କାହାର?
ଯେତେ ଥର ତୋ ବୋପା ଘରୁ ଗଲୁ ସେତେଟା ପିଲା ଧରିକିରି ଆଇଲୁ। ଆମ ଗାଁରୁ ଗଲାବେଳକୁ ଏକୁଟିଆ ଯାଉଛି, ତାଙ୍କ ଗାଁରୁ ଆଇଲା ବେଳକୁ ଦି ଲୋକ ହେଇଯାଉଛି।
ସେ ପିଲା ତୋର ନାହିଁ।
ସେ ପିଲା କଣ ମୋର? ସେ ପିଲା ମୋର କଣ ହବ ବେ?
ଏଇଟା ନହିକି ରହ, ପିଲା କାହାର ମାଇପ ଜଣା ପଡ ନହେଲେ ଏଇଟା
କୋଉଠି କାଇଁ?
କଣ ହେଲା ରେ?
କୁଆଡେ ମେଘ ବର୍ଷା ହେଲା କି ଆଜ୍ଞା?
ହଉଥିଲା ପୂର୍ବରୁ।
ଆଉ କଣ ପିଠି ଆଡୁ ଗୁବୁ ଗୁବୁ ଦୁବୁ ଦୁବୁ ଗୁବୁ ଗୁବୁ ଖାଲି ପଡିଲା।
ତତେ ଏବେ କେମିତି ଲାଗୁଛି?
ମତେ ଏବେ ରାମ ଦୋଳିରେ ବଇଲା ପିନ୍ଧାଉଛି।
ତୋ ବାପା କାଳେ କେବେ ବସିଛୁ?
ମୁଁ ଏକୁଟିଆ ନାଇଁ ଆଜ୍ଞା, ଆମେ ଚାରି ଲୋକ ହେଇକି ବଇଛୁ।
ଆଉ କିଏ କିଏ?
ଆମେ ଘଇତ ମାଇପ ଦି ଲୋକ, ଆମ ଶାଳୀ ଆଉ ମୋ ସଡୁ।
ହଁ, ସଡୁ।
ହଁ ଆଜ୍ଞା, ହଁ ଆଜ୍ଞା,
ଇଏ ତୋ ସାନ ସଡୁ ନା ବଡ ସଡୁ?
ମୋ ସାନ ସଡୁ, ମୋ ତଳର ଆଜ୍ଞା।
ତୋ ତଳର।
ଚାରି ଲୋକ ଯାଇ ରାମଦୋଳିରେ ବଇବାକୁ ଗଲୁ।
ହଁ,
ଯେମିତି ରାମଦୋଳି ବାଲା ପାଖକୁ ଯାଇଛୁ, ରାମଦୋଳି ବାଲା କହିଲା, ନେଡିସ୍ ଲାଇନ ଅଲଗା, ଜାଣ୍ଡିସ୍ ଲାଇନ ଅଲଗା।
ତାହେଲେ ତାର କହିଲା।
ଜିନି କହିଲା ଆଜ୍ଞା, ସଡୁ ମୋର ଗୋଟେ ତଳକୁ ଧୀରେ କାଙ୍କୁଡ଼ା କାଙ୍କୁଡ଼ି ହେଇ ରହିବ।
ହଁ
ମୋ ମାଇପକୁ ମୋ ଶାଳୀକି ନେଲା ଆଜ୍ଞା, ଗୋଟେ ମଝି ସିଟରେ ବସେଇଦେଲା।
ହଁ
ଯେମିତି ମଝି ସିଟରେ ବସେଇଦେଲା, ମତେ ସିଟ୍ ମିଳିଲା ନା ନାହିଁ, ମୁଁ ହପ ହପ ଯାଇ ଗୋଟେ ଉପରେ ସିଟରେ ବସି ପଡିଲି।
ହଁ ହଁ
ମୋ ସଡୁଟା ଟିକେ ଯାଇପାରିଲାନି, ଉଲା ପାଣ୍ଡିଆ ଭଳିଆ ଯାଉଛି ଆଜ୍ଞା। କିସ କରିବ, ତଳ ସିଟରେ ବଇଲା।
ହଁ,
ରାମଦୋଳି ଟାଇମ ହେଇଗଲା, ରାମଦୋଳି ବାଲା ଗିରି ଗିରି ବୁଲା ନଗେଇଲା। ଆଉ ଯେମିତି ରାମଦୋଳି ବାଲା ଗିରି ଗିରି ବୁଲା ନଗେଇଛି, ରାମଦୋଳି ବାଲାକୁ ହିନ୍ଦୀରେ ଆଜ୍ଞା କହିଲି।
ବୁଲେଇଲା।
ଆଉ ଓଡ଼ିଆ ବୁଝୁନାହାନ୍ତି, ମଧ୍ୟପ୍ରଦେଶରୁ ଆଉଛନ୍ତି ଆଜ୍ଞା।
କଣ କହିଲୁ? କେମିତି? ତୁ କଣ କହିଲୁ?
हमारा गांव में ऐसी भी बुलाता है, तुम लोग कौन धीरे धीरे बुलाता है।
ବୁଝିଗଲା।
ଯେମିତି କହିଲି ଆଜ୍ଞା, ରାମଦୋଳି ବାଲା ବୁଝିଗଲା, ଚାରି ଗେଟ୍ ପକେଇ ସ୍ପିଡ ବୁଲା ନଗେଇଲା।
ହଁ,
ମୁଁ କେତେଥର କହିଛି, ମୁଁ ଡରିଲିନି ଆଜ୍ଞା।
ନାହିଁ।
ମୋ ମାଇପର ମନ ପାଇଲା, ମୋର ମନ ପାଇଲା, ମୋ ସଉର ମନ ପାଇଲା, ମୋ ଶାଳୀର ମନ ପାଇଲାନି ଆଜ୍ଞା।
ହଁ ହଁ,
ମୋ ଶାଳୀ ମତେ କଣ କହିଲା ଜାଣିଛ?
କଣ?
କହିଲା, ହଇ ହେ ଚଇଁ, ହଇ ହେ ଚଇଁ, ଇମା ସେ ରାମଦୋଳି ବାଲାକୁ ହାକ ନା ଆଜ୍ଞା 40 ଟଙ୍କା ଦେଲେ। ସେ ରାମଦୋଳି ବାଲା ଗେଲ ହେଲା ପିଲି, ଗେଲ ହେଲା ପିଲି, କୁଟୁ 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 କରିକି ସବୁ ବୁଲଉଛି ବା। କହିବ ମୋ ଝିଅ ହିଟ୍ ହେଇଗଲା।
ହଁ ହଁ,
ରାମଦୋଳି ବାଲାକୁ କହିଲି, ବୋଲେ ମୋ ମାଇ ଶାଳୀର ମନ ପାଇଲେନି, କଣ ବୁଲଉଛୁ?
ଜୋରେ ବୋଲା।
ରାମଦୋଳି ବାଲା ସେମାନେ ଚାରି ଗେଟ୍ ପକେଇଦେଲା, ସ୍ପିଡ ବୁଲା ନଗେଇଲା।
ହଁ
ମୁଁ କେତେଥର କହିଛି, ମୁଁ ଡରିଲିନି ଆଜ୍ଞା।
ହଁ
ମୋ ମାଇପକୁ ଦି ଚାରି ଥର ବସେଇଛି, ମୋ ମାଇପ ହେଲେ ଡରିଲାନି।
ହଁ
ମୋ ସଡୁ ତ ରାମଦୋଳି ହେଲେ ଖାଲି ହସିବ ହା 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 ହେଇକିରି।
ହଁ ହଁ
ମୋ ଶାଳୀଟା କେବେ ଯାଇନଥିଲା ଆଜ୍ଞା, ନୂଆଗିରି ରାମଦୋଳିରେ ବଇଥିଲା।
ହଁ।
ରାମଦୋଳି ଯେମିତି ଗିରି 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 ବୁଲେଇଦେଲା, ମୋ ଶାଳୀଟା ତ ସେମାନେ ଚିରି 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 ମୁତି ପକେଇଲା।
ଆଉ ତୋ ସଡୁ?
ମୋ ସଡୁ ତଳେ ଆଁ କରି ବଇଥିଲା ବେଲା କି ସେ ସଡୁ ଖାରିଆ ଖାରିଆ ନାଗୁଛି, ସବୁଦିନ ବଇ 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 ଏ ପାଣି ପଡିକିରି ଆର ଚନ୍ଦା ହେଇଯାଇଛି ଆଜ୍ଞା।
ଏଇ ଏସବୁ କଥା ଛାଡେ, ତୋ ସ୍ତ୍ରୀ ଆସିଲେ ତୋ ପଛପଟେ ଦେଖେ।
ହଁ, ପଛବାଣୀ ପଛବାଣୀ ମୋ ଗାଣ୍ଡିଟା
ହଁ, କିଏ ଆସିଛି? ଗାଣ୍ଡିରୁ କଣ ଖାଉ?
ତୁ ଖାଉନୁ ଗାଣ୍ଡି ବୁଲିକିରି।
ବୁଲେଇ ଦେଖେ। ହଁ
ଏ ଆଜ୍ଞା, ଆଙ୍କେ କାଙ୍କେ ହୋ
ହଁ, ତାଙ୍କ ନା କୋଉଠି ବତ ଭାଜା ରେ।
ଏ
କଣ
ଭୋଟ ଦେଲି ଆଜ୍ଞା।
ଭୋଟ ଦଉଛୁ?
ତମେ କହିଲ ବାହାର ଯା, ମୁଁ କହିଲି ଯା ବାହାର ଯା।
ତୋ କୁଟୁମ୍ବ
ଏ କୁଟୁମ୍ବ ରୋଡ ତଳେ ଝାଡା ବଇଲା ବୋଲି
ଉଠା ଉଠା, ମୂର୍ଖ ପିଲା।
ଉଠିଲା ଉଠିଲା।
ଡାକେ ଡାକେ।
ବିଆ ହମ୍ବା ଆଲୋ ମନୋଧି ମ୍ୟା ପୁଷ କୁତୁ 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 କୁତୁ।
ଏ ମୋଟି ନେଇକି ପୁଅ, ସିଏ କୋଉଠି ଝିଅ କହୁଥିଲୁ? କଟକ ସହରର ଝିଅ।
ସିଏ କଟକ ସହର ଝିଅ।
ହଁ
ସିଏ ଯଦି କଟକ ସହର ଝିଅ, ତାକୁ ପଚାରିଲ କଟକରେ କଣ ଶସ୍ତା?
ହଁ, ହେଲେ ଝିଅ, କଟକରେ କଣ ଶସ୍ତା?
ହଁ, ଦହିବରା।
ଦହିବରା କଣ କହୁଥିଲେ?
ଆଉ ପରଦିନ ରାତିରେ କେମିତି କହୁଥିଲା ଘୋଡ଼ା ଗାଡି।
ଗାଡି
ଘୋଡ଼ା ଗାଡି।
ହଁ ଆଜ୍ଞା।
ଏବେ ଦହି
ସିଏ ହଉଛି କଟକ ସହରର ଝିଅ।
ହଁ।
ମୁଁ କୋଉଠିର ପୁଅ ଜାଣିଛ?
କୋଉଠିର?
ମୁଁ ହଉଛି ଆସ୍କା ଟୋକା।
ଆସ୍କା ଟୋକା।
ହଁ, ଆସ୍କାରେ କଣ ଶସ୍ତା ଜାଣିଛୁ?
କଣ?
କଦଳୀ। ସେ ଯୋଗୁ ତାକୁ ଦିଲ ଖୁସ କରି ମଣ୍ଡା ମଙ୍ଗେଇକି ଡାକିଲେ।
ହଁ, କାଇଁ?
ଆମ ପାଗଲା ବେଲ କରିବି ତୋ ଗେଲ, ଆମ ପାଗଲା ବେଲ କରିବି ତୋ ଗେଲ, ତୁମ ପାଉରୁଟି ମୁଁ ତ ରସଗୋଲା, ହାୟ ହାୟ ତୁମ ରସଗୋଲା ଲୋ, ମୁଁ ତ ଗୁଲଗୁଲା। ଏ ତୁ ମୋର ମାଟିକାର ମୁଁ ତୋର ଡ୍ରାଇଭର, ତୁ ମୋର ମାଟିକାର ମୁଁ ତୋର ଡ୍ରାଇଭର, ହର୍ନ ମାରିବି ବ୍ରେକ୍ ଧରିବି ଫଟକେ ଫଟକେ, ଆମ ପାଗଲା ବେଲ କରିବି। ଦେଖିଛୁ କି ମହାପ୍ରଭୁ?
ଦେଖିଛି। କି ମହାପୁରୁଟା ଗୋଟେ ଥର ଦେଖିଛି।
ଗୋଟେ ଥର ଦେଖିଛୁ? ଏଇଠି ଯାଇଥିଲୁ, ଏଇଠି ମହାପ୍ରଭୁ ଦେଖିଲୁ?
ଏଇଟା ଦେଖିଛି।
କି ମହାପ୍ରଭୁ?
ଏଇଟା ହେଲେ କଣ ହେତୁ?
ଲିଙ୍ଗରାଜ, ଲିଙ୍ଗରାଜ।
ହଁ,
ସେ ପୋଲସରା ନେଇଥିଲି।
ଯାଇଛି।
ପୋଲସରା କି ମହାପ୍ରଭୁ?
ସେଟା କଣ ମୋର ହେତୁ ନାହିଁ।
ଶିଳ୍ପଲିଙ୍ଗ ଦେଖିଛୁ?
ହଁ, ଦେଖିଛି।
ବଟାସର ନେଇଥିଲି।
ଯାଇଛି।
ବଟାସରେ କି ମହାପ୍ରଭୁ ଦେଖିଛୁ? ଛତିଆ ବଟ।
ହେତୁ ନାହିଁ।
ସେ ମହାପ୍ରଭୁ ନାହିଁ।
ଆଉ କୋଉ ମହାପୁରୁ?
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ସେଟା କିଏ ବା?
ଯୋଉ ମହାଭାରତ ନାଇଁ କିଲୋ, ତମ ଘରଟା ଆଇଆ ହେଲା ମହାଭାରତ ଆଇଆ।
ଏଇଆ ମହାଭାରତ ଇଏ।
ମହାଭାରତରେ ତାଙ୍କେ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ରହୁଛନ୍ତି।
ତା ନାଁ କଣ?
ବଡ଼ଟା ନାଁ ହଉଛି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପାଞ୍ଚ ଲୋକ।
ଭାଇ। ହଁ।
ବଡ଼ଟା ହଉଛି ଯୁଧିଷ୍ଠିର, ଉଲାଉ ନାହିଁ ଦଡ଼ାଉ ନାହିଁ, ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ। ତା ତଳ ଭାଇ ଭୀମ ମୋଟ ହେଇକି ପେଟଟା ଘାଣ୍ଟ ହେଇକି ଚଲେଇ ଚଲେଇ।
ଓହୋ, ସେ ଭୀମର ତଳଟା।
ଭୀମର ତଳ ତଳେ ଲାଗା ଯାଉଛି ବୋଲେ।
ତା ସାନ ଭାଇ ବା।
ହଁ, ସେ ଅର୍ଜୁନ ମହାପ୍ରଭୁ ଆସିବା ପୂର୍ବରୁ ତୁ ଏଇଠି ଟିକେ ଦେଇ ପକା।
ହଁ, ନେଇଯା।
ମାଟି ଲୋ, ଝାଡୁ ଦେଇ ପକା ଲୋ।
କଣ ରେ ମା? ଝାଡୁ ମାରି ଯେ ତୁମ କଥା ଶୁଣିବୁ।
ହଇଲୋ ଘଇତ ମାଇପ ନଖ ମାଂସ ଚଣା ପାକୁଳି ମୁଣ୍ଡ ଉକୁଣି ନାକ ସିଙ୍ଗାଣି, ତୋ କଥା ମୁଁ ଶୁଣିନି, ମୋ କଥା ତୁ ଶୁଣୁନି, ଆଉ ଶୁଣିବ କିଏ ଲୋ?
ଓଲୋ। ଭାଇ। ହଁ। ହଁ। ଏ ମଦ ହିସା ଛାଡେ।
ମଦ
ମଦ।
15 ବର୍ଷ ହେଲା ଛାଡି ଛାଡି କହୁଛି, ଛାଡି ପାରୁନି। ତୁ ଏବେ କହିଲେ ମଦ ଏମିତି ଛାଡ଼ି ଦେଇକି ମଦ ଖାଇ ବୋପା ମା, ଏଡେ ମୂଳ କାଟୁଛି ଆଜ୍ଞା।
ତୁ ଛାଡୁ ବାଗା।
ମୂଳ ହେଲେ ମତେ ବେଶୀ ଭୟ ଆଜ୍ଞା। ମୂଳକୁ ଧ, ମୂଳକୁ ଧ, ମୂଳକୁ ଧ।
ଆଉ ଗଞ୍ଜେଇ?
ଗଞ୍ଜେଇ କୁଳାଟି ଖାଇବି ନାଇଁ, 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 ମୂଳକୁ ଧ।
ଆଉ ଆପୁ?
ସିଏ ଇଆଡ଼େ କଣ ଅନଉଥିଲେ?
ପଚାରିଦେଲି ଛାଡ଼ିଦବା, ରଖିବା ପଚାରି।
ତାକୁ କିଏ ପଚାରେ? ସେ ପିଉ, ତାର ଚାରି ପାଞ୍ଚଟା ଝିଅ।
ଓ ମାତ୍ର ସିଏ ଖାଇଲେ ଚଳିବ।
ସିଏ ଖାଇଲେ ଚଳିବ। ତାର ଅଛି ପରା।
ଟେମ୍ପୁ ଅଛି ମୋର କିଛି ନାହିଁ।
ତୋର କିଏଟା? ଗଞ୍ଜେଇ ଛାଡୁ।
ହଁ, ଗଞ୍ଜେଇ ଛାଡ଼ି, ମୂଳକୁ ଧ, ମୂଳକୁ ଧ।
ଆପୁ? ଆପୁ?
ଆପୁ ହେଲେ ଛାଡ଼ିଦେ।
ଆଉ ସୁଟୁ?
ସୁଟୁ ଇଏ ବୋପା ମା, ସୁଟୁ ଯଦି ଛାଡ଼ିଦେବି ମୁଁ ହେଲେ ଠୁସୁ।
ହଁ। ତୁ ମାରିଯା।
ମୁଁ ମାରିଯିବି କି ତୁ ମାରିଯା?
ତୁ ମାରିଯା। ତୁ ମାରିଯା।
ତୁ ମାରିଯା ନାଇଁ, ତୁ ମାରିକି, ତୁ ବଞ୍ଚିକି ଆମର କୋଠ ଘରେ ରହିକି ଚୂନ ନିବୁ।
ନାଇଁ, ତୁ ବଞ୍ଚିଥା। ନାଇଁ, ତୁ ବଞ୍ଚିଥା, କୁମ୍ଭ ଧରୁ।
ଏ ମୁଁ ତୋର କୁମ୍ଭ ଧରିକିରି ଥୋଇ ଦେଇ ହେଲା। ତୁ ମରିଯା, ତୁ ମଲେ ତୋ ଭଉଣୀ ଆଣିବି, ତୋ ସାନ ଭଉଣୀ ଆଣିବି, ତୋ ମାଉସୀର ଝିଅକୁ ଆଣିବି, ତୋ ଆଈ ଆଣିବି, ତୋ ଭାଇ ଆଣିବି, ତୋ ଭାଇ ଆଣିବି, ମୁଁ ଆମ୍ବିଳା କରିବି, ତୋର କଣ ଯାଉଛି ବେ?
ଆଉ ସିଏ ମଲେ? ସିଏ ମଲେ? ସିଏ ମଲେ? ମୋ ଆଈ ମଲେ? ମୋ ଭାଇ ଜାଣି କଣ କରୁ ମା? ମୋ ଭାଇ ମଲେ?
ତୋ ମାଇକି ଆଣିବି, ତୋ ଖୁଡ଼ିକି ଆଣିବି, ତୋ ଶାଶୁକୁ ଆଣିବି, ତୋ ନଣନ୍ଦକୁ ଆଣିବି,
ମୋ ମାଇ ମଲେ? ମୋ ଖୁଡ଼ି ମଲେ? ମୋ ଶାଶୁ ମଲେ?
ଏ
ତୋ ଶାଳୀକି ଆଣିବି, ତୋ ବୋଉକୁ ଆଣିବି।
ଏ ମୂର୍ଖ ପିଲା, ତା ଶାଶୁ ତୋର କଣ ହବ?
ମାଇପ ହବ, ଶାଳୀ ହବ।
ତା ନଣନ୍ଦ? ଚଣ୍ଡାଳ ପିଲା, ମଦ ଖାଇକିରି ଏମିତି ମା ଭଉଣୀ ଜାଣିପାରୁନୁ?
କଣ ହେଲା କି?
ଆରେ ତା ଶାଶୁ ତୋ ମା,
ତା ଶାଶୁ ମୋ ମା,
ତା ନଣନ୍ଦ ତୋ ଭଉଣୀ, ହଁ।
ମୋ ଶାଶୁ ତା ମା। ନମସ୍କାର।
ଛି ଛି।
ହେ କଣକଟା ପାର୍ଟି, ହେ କଳିମୋଡା ପାର୍ଟି, ତମକୁ କୋଟି କୋଟି ନମସ୍କାର କରି କହୁଛି, ଯେତେ ବାପା ଭାଇ ବସିଛ ସମସ୍ତଙ୍କୁ ଜୁହାର କରି କହୁଛି, ଆଜିଠାରୁ କେହି ହେଲେ ମଦ ଖାଇବନି, କିନ୍ତୁ ମାଇପ ହାତରୁ ମାଡ଼ ଖାଇବନି। ମୋର ଭଳିଆ ଥାର୍ଡ କ୍ଲାସ କିଏ ହେଲେ ହବନି ଭାଇ।
ଆଉ ଗନ୍ଧିଆ କଥା କହିବନି।
ସମସ୍ତଙ୍କୁ ଜୁହାର କରି କହୁଛି, ଆଜିଠାରୁ ସମାଜରେ ଯେତେ ବାପା ଭାଇ ବସିଛ, ସମାଜରେ ସମସ୍ତଙ୍କୁ କହୁଛି, ମଦ ଛାଡ଼, ଦୁଧ ପିଅ, ଆସ୍କା ଫୁଟି ଜୀବନ ମାଟି, ଟଙ୍କା 15 ଦିଗ ଅନ୍ଧାର। ଆଗରୁ ଯଦି କହିଥାନ୍ତୁ ମଦ ଗଞ୍ଜେଇ ଛୁଆ ମୁଁ ଖାଇଥାନ୍ତି।
ନା।
ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇନେବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇନେବି। ଘରେ ତୁ ବସିନ ରୋଷେଇ ନ କରି ହୋଟେଲରେ ଖୁଆଇବି।
ମୁଁ
ହେଇଯାଉଛି।
ବାଟ ସାରା ମତେ ଚଲେଇ ଚଲେଇ ଆଣୁଛ, ଏତି ପେରାସ ହଉଛି।
ହଁ ହଁ, ମାତ୍ର ଚଲିଲେ ସତେ ପ୍ରୟାସ ହଉଛି ଆଜ୍ଞା। ଯେ ଗୋଟେ କାମ କରେ, ତୋତେ କାଲି ଆଉ ଚଲେଇବି।
ଆଉ କଣ କରିବ?
କାଲିରୁ ଗୋଟେ ବାଇକ୍ ଆଣିବି, ବାଇକ୍ ଆଣିବି, ବାଇକ୍ ଆଣିବି, ବାଇକରେ ତୋତେ ବସେଇକି ନେବି।
ହଁ,
ଆଚ୍ଛା, ଯଦି ବାଇକ୍ ଆଣିବି, ଯଦି ବାଇକରେ ଯଦି ବଇବୁ, ତୁ ବାଇକରେ କେମିତି ବଇବୁ? ମାଇପିଲା ପେଣ୍ଟ ଚିଡିଛ, ଏମିତି କଣ ବୋଉ?
ହଁ,
ଏମିତି ବଇଲେ ହବନି।
ଆଉ କେମିତି?
ଇଆଡ଼େ ସିଧା ବେଳେ ଏମିତି ରୋଡକୁ ବାହାରି ଯିବା। ମୁଁ ବାଇକ୍ ଷ୍ଟାର୍ଟ ମାରିଲି, ମୋ ପଛରେ ବଇଲୁ। କୁଆଡ଼େ ମୁହଁ କରି ବଇଛୁ? ଏଟା ଖାଲି ଉଲିଟା। ମୁଁ ଇଆଡ଼େ ବାଇକ୍ ନେଉଛି, ସିଏ ସିଆଡ଼େ ମୁହଁ କରିକିରି ବଇବ। ଇଏ କାରଣ ତ ମୋର ଯଦି ସେଲ୍ଫ ଖରାପ ହେଇଯିବ, କିକ୍ ମାରିଗଲେ ଭାଜିଯିବ ତୋତେ। ସେ ଯଦି ଇଆଡ଼େ ମୁହଁ କରି ବଇଲେ ହବ? ଡିକି ରହୁଛି ଏକାଠି।
ଆଉ
ଇଆଡ଼େ ମୁହଁ କରିକିରି ହେଲା।
ବାଜିଯିବ।
ହଁ, ବିଡ଼ି ଧରି ବଇଟା, ହାମ୍ପ ଅଛି, ବାଙ୍କଡ଼ା ଦାଙ୍କଡ଼ା ପଡ଼ିବ। ହେଲା, ମାରିଲି ଷ୍ଟାର୍ଟ।
ହଁ,
ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି। ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି। ଫଟ ଫଟ ହେବୁ ନାଇଲ ସୁନ୍ଦରୀ, ଚିକେନ ପକୋଡ଼ା ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇଦେବି। ଆଜ୍ଞା।
କଣ ହେଲା ରେ? ହଁ ହଁ,
ଆଜ୍ଞା, କାଲି ମୁଁ ବାଇକରେ ବସେଇବିନି ଆଜ୍ଞା।
ଆଉ କଣ ହେଲା କି?
ବାଙ୍କ ବୁଲିନି, ହମ୍ପୁ କରିନି, କିଛି ନାହିଁ ଆଜ୍ଞା। ଯୋଡ଼ି ପଡ଼ିଲା, ସେଇଠି ମୁଠା କରି ଧରି ପକଉଛି ଆଜ୍ଞା।
ବାପ,
ମଣିଷର ଜୀବନ ବଳ ଆଜ୍ଞା କେତେବେଳେ ଠିକ ନାହିଁ ଆଜ୍ଞା।
ନାଇଁ ନାଇଁ, ଥାଉ।
କାଲିଠୁ ତତେ ଆଉ ବାଇକରେ ବସେଇବିନି।
ମଙ୍ଗୁଳ ଟେମ୍ପୋରେ ବସେଇ ଦେ।
ହଁ, ମଙ୍ଗୁଳର ଟେମ୍ପୁରେ ସିନା ଛାଡ଼ିବି ତତେ, ମୋର କାମ ଅଛି ବୋଲି ମୁଁ କୁଆଡ଼େ ପଳେଇବି। ବାଇକ୍ ମାଗିଲେ ଦେବିନି, ତୁ ଟେମ୍ପୁ ଧରି ଯା ବୋଲି କହିବି।
ଆଉ
ତା ଟେମ୍ପୁରେ ସିନା ତତେ ନେବି ମଙ୍ଗୁଳର, ତୋତେ ବାଇକରେ ବସେଇବିନି।
ଛେଚି ଛେଚି ଆଜ୍ଞା ନେବୁ।
ଛେଚି ଛେଚି ନେବି। ଦେଖୁନୁ ମୋ ସାଇଲାର କେମିତି ହେଇଗଲାଣି, ଛେଚି ଛେଚି କୋଳି ବି ପଡିଛି।
ଏଇ ମହାପ୍ରଭୁ କଥା କହ ବୋଲି।
ମହାପ୍ରଭୁ ବିରାଜମାନ ହେବେ, ଝାଡୁ ମାରିଦେ ପଳବା।